କେନ୍ଦୁଝର_ଜିଲ୍ଲା_ଯୁବ_କଂଗ୍ରେସ_ସଭାପତି_ହେଲେ ସୁନେଶ ଧୀର। ବରିଷ୍ଠ ଯୁବ ଏବଂ ଛାତ୍ର କଂଗ୍ରେସ ନେତା ସୁନେଶ ଧୀର କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ କମିଟିର ନୂତନ ସଭାପତି ଭାବେ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ଚାଲିଥିବା ଜିଲ୍ଲା ଯୁବ କଂଗ୍ରେସ ସଭାପତି ନିର୍ବାଚନରେ ସୁନେଶ ଧୀର ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଐତିହ୍ୟ ଦିବ୍ୟ ସିଂଙ୍କ ଠାରୁ 600 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଶ୍ରୀ ଧୀର ପୂର୍ବରୁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଏବଂ ତିନିଥର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କ ବିଜୟୀରେ ଶ୍ରୀ ଧୀର କହିଛନ୍ତି ଯେ ଜିଲ୍ଲାରେ ସମସ୍ତ ଯୁବ ଏବଂ ଛାତ୍ର କଂଗ୍ରେସକୁ ଅଧିକ ମଜବୁତ ଏବଂ କ୍ରିୟାଶୀଳ କରିବାକୁ ଲକ୍ଷ୍ୟ ରଖାଯିବ। ଶ୍ରୀ ଧୀର ତାଙ୍କ ବିଜୟୀ ପାଇଁ ପ୍ରାକ୍ତନ ମନ୍ତ୍ରୀ ତଥା ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବରିଷ୍ଠ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ପିସିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା ଏବଂ କଂଗ୍ରେସ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।